ବର୍ତ୍ତମାନ ବାହାରିଲୁ ରାମେଶ୍ୱର ମନ୍ଦିର। ବର୍ତ୍ତମାନ ଯିବୁ ଆମେ ପେପର ରେମୁଣା ଦେଇ ପେପର ମିଲ୍। ପେପର ମିଲ୍ରୁ ବୁଲି ଖାଲି କରି ରିଟର୍ନ କରିବୁ, କେତେବେଳେ ଦେଖା ହବ। ବର୍ତ୍ତମାନ ଆମେ ରାମେଶ୍ୱର ମନ୍ଦିର ଗଳି ତେନ୍ତୁଳିଆ ନଗରରୁ ବାହାରିଲୁ। ଗଳି ରାସ୍ତା ଟିକେ ମେନ୍ ରୋଡ଼ ବାହାରିଲେ। ମେନ୍ ରୋଡ଼ ଆସିଗଲେ। ଯାଇନି ପାଗଳା।
କି ମାର୍କେଟ?
ରେମୁଣା ମାର୍କେଟ।
ମୁଁ ବି ଏଗୁଡ଼ା କେବେ ଆସିନାହିଁ। ବାଲେଶ୍ଵର ତ କେତେ ଦିନ ହେବି, ଏଇ ପ୍ରଥମ ଥର ବୁଲୁଛି।
ସବୁଆଡ଼େ ବୁଲିବା ଦରକାର।
ଏଇ।
ବାଲେଶ୍ଵର ଖୋଲିଗଲା ଫାଷ୍ଟଫୁଡ଼ ଢେର।
ରାସ୍ତା ମନ୍ଦିର ପାଖାପାଖି ପହଞ୍ଚିଗଲେ ଆମେ।
ମନ୍ଦିର ପାଖାପାଖି ପହଞ୍ଚିଗଲେ। ଏଇ ସାମ୍ନା ମନ୍ଦିର ପହଞ୍ଚିଲେଣି କି ପହଞ୍ଚିଗଲେ।
ମନ୍ଦିର ତ ଏଇଟା ଆଉ ପାଖ।
ବୁଲିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ଦିର ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି।
ବଡ଼ ଇଏ ମାନେ ପୁଅ ଦେଖି କହିବ।
ଆମ ସବୁ ମନ୍ଦିର ଏତେଟା ଇଏ ଗୋଲାମ ଗୋବିନ୍ଦା।
ହଁ, ଆମର ଇମାମି। ହଁ ନା, ମୁଁ ତ ଡାଇରେକ୍ଟ କହିଦେବି ଲାଇଫର କେବେ ଇମାମି ମନ୍ଦିର ବାଲେଶ୍ୱର ଫେମସ୍ ଏଇଟା ନା ଫାଷ୍ଟ ଲାଇଫର କେବେ ଯଦି ଯିବ ଯାଇକି ଦେଖିବ ପୁରୀ ସେକେଣ୍ଡ।
ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି।
ଆଗରୁ ସେକେଣ୍ଡ ଥିଲା ନୀଳଗିରି ନା ଏବେ ସେକେଣ୍ଡ ପୁରୀ।
ଏବେ ଏଇଟା ହେଇଗଲା ପରେ ଏଇଟା ସେକେଣ୍ଡ ପୁରୀ ନା ଆଉ ଏଇଠି ରଖିବା ଆଉ ଷ୍ଟାଣ୍ଡ ରଖନା। ମୋବାଇଲଟା ମୋର ଚାଲିଗଲା ଗୋଟେ ସାଇଡ୍ ଦେଖା।
ମରି ସେ
ହଁ
ଆମେ ଏଠି ଚପଲ ରଖିଦେଲୁ, ତାପରେ ଗୋଡ଼ ଧୋଇକି ଯିବା।
ମୋର କିଛି ନାହିଁ, ମୋବାଇଲ ପଡ଼ିନି କିଛି ହେଇନି, ଖାଲି ମୁଁ ଇଏ କରୁଥିଲି କିଛି କହିଲି ଫିଲ୍ମ ଦେଖୁଥିଲି, ଫିଲ୍ମ ଦେଖୁ ଦେଖୁ ତାର ଅଟୋମେଟିକ
ଖସି ଦେଖୁଛ ରଗଡ଼ିଆ ପୁରା।
ଇଏ ରଗଡ଼ା କରାହେଇନି ପାଣି ଠିକ ପଡ଼ିବ।
ଏଠି ଆମେ ଗୋଡ଼ ଧୋଇ ସାରିଲୁ, ତାପରେ ଯିବା ମନ୍ଦିର ଭିତରକୁ। ମୋ ଉପରେ ଟିକେ ସେପଟେ କୁଆଡ଼େ ପୁଣି ଜାଣିନୁ ବୁଲେ କୁଆଡ଼େ? ଓ ଏଇପଟେ କି କୋଉଠି କୋଉଠି? ଆମେ ଗୋଡ଼ ଗୁଡ଼ା ଧୁଆ ଧୁଇ କରିକି ଚାଲି ପଳେଇ ଆଇଲୁ। ଗେଟ୍ ଭିତରେ ପ୍ରବେଶ କରିବୁ। ଏଟା ଏଣ୍ଟ୍ରି।
ଯା ପୁରୀ ଦର୍ଶନ ମିଳିଗଲା ଆଉ ପୁରୀ ଯିବା ତାହେଲେ ଫାଇନାଲ।
ମନ୍ଦିରଟା କିନ୍ତୁ ପୁରା
ଟାଣିବେ ଭଗବାନ ଆମ କତିରେ ଅଛି। କେତେ ପଇସା ଦେ।
ମୁଁ ଗୋଟେ ATM ପକେଇଥିଲି ଯେବେ ଆମେ ଆସିଥିଲେ, ଇୟାକୁ ନେଇକି ଆସିଥିଲି ଯେ
ପକେଇଲେ ମନସ୍କାମନା ପୂରଣ ହୁଏ।
କୁହନ୍ତି ତ ସମସ୍ତେ।
ମୋର ତ ନାହିଁ କିନ୍ତୁ ଅଛି ଅଛି।
ମୋର ଥିବ ଟୋଟାଲ ପଇସା।
I ନାଇଁ।
ଧରୁନ, ମୁଁ କରିଦେବି।
ଫୋନ ପେ ଡୋନେଟ୍ ବି ଆଇଡି ରହିଲାଣି, ଫୋନ ପେ ଡୋନେଟ୍।
ଯାହା ହଉ ମନ୍ଦିରଟା କିନ୍ତୁ ହେଇଛି ଗୋଟେ। ଆଉ
ସେ ଠାକୁରଙ୍କୁ ଦେଖୁଛି, ତମେ କହିବ ମତେ ଅନା। ଏ ବାବା, ବାବା, ଗେଲୁ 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 ଗେଲୁ।
ମହାପ୍ରଭୁ ଦେଖୁନାହାନ୍ତି ଦେଖାଯାଉଛନ୍ତି।
ମନ୍ଦିରଟା କିନ୍ତୁ ଯାହାକୁ ଭଲ ହେଇଛି। ଓ
ପୁରୀ ମନ୍ଦିର ଭୟଙ୍କର ଗଡ଼ିଆ ଉଠେ ଦେଖ ଡୋରି ଲାଗିବା ପାଇଁ।
ପୁରୀ ଯିବା ଫାଇନାଲ। କିଛି ନାହିଁ, ହଠାତ୍ ପ୍ରୋଗ୍ରାମ ବା ଭଗବାନ ଡୋରି ଲାଗି ଯିବା।
ବାହାରେ ଯିମି ଛଅ
ଯିବା ବସିବା ଟିକେ, ବହୁତ ଦିନ ହେଲା ଟିକେ ବସିନି।
କଣ ଆସି ତଳେ ସେ ଫାଙ୍କାରେ
ନା, ଏଇ ଠାକୁର ଆଗେ ଏଇଠି ବସ୍ ଟିକେ ବସିବା, 5 ମିନିଟ୍ ଏଇଠି ବସିବା ବସିବା।
ସେ ବସ ଚାରିପଟେ ଘୁରିଆ, ଆମେ ଏଠି ବସିବୁ।
ସେମାନେ ବସିଗଲେ, ମୁଁ ଏଇଠି ବ୍ଲଗ୍ କରୁଛି।
ନାଇଁ ବା, ଗୋଟେ ଫଟୋ ଉଠାଅ, ଆମର ଫଟୋ ନାହିଁ ବା।
ମନ୍ଦିର ତ ଫାଙ୍କା ପଡୁଛି, ଟିକେ ବସିବା ଖାଲି। ହଉ, ଟାଇମ୍ ହଉ, ଖାଲି କିଛି ହେଇନି, ଖାଲି ବୁଲିକି ବସିବା।
ସୀତା, ସୀତା, ହାଇ ହାଇ।
ସବସ୍କ୍ରାଇବ୍ କରିଦେଇତେ କୁହ।
କରିଦେବେ, କରିଦେବେ। ନିଜର ଯଦି କ୍ୱାଲିଟି ଥିବ ତା ମାନେ ଓଡ଼ିଶାର ତାର ଏତେ ଫଲୋଅର୍ସ ହେଇଗଲାଣି।
ହଁ, ଦେଖିଛି ତା ଭିଡ଼ିଓ ଗୁଡ଼ା।
ଓହ୍ଲେଇଲା ବେଳକୁ ପୁରା ଭାଇ ଭାଇକୁ ଘେରି ଯାଉଛନ୍ତି। ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ କଷ୍ଟ କରୁଛି।
ଦେଖିଛି ତାର।
ବାହା
ବାହା ହେଇସାରିଛି।
ହେଇସାରିଛି।
ତ।
ଚାଲ, ଆମେ ଏଇଖିଣା ଚାଲିଲୁ।
ଡ୍ୟୁଟି ଯିବା।
ଇମାମିରୁ ଡ୍ୟୁଟି ଟାଇମ୍ ହେଇଗଲାଣି।
ଥଣ୍ଡା ବି ଟିକେ ହାଲକା ହାଲକା ପଡ଼ିଲାଣି। ଏଠି ବର୍ତ୍ତମାନ ଦୀପ ଜଳା ହେଉଛି, ପ୍ଲେ କରୁଛି।
ହୁଁ, ପ୍ଲେ ଚାଲିଛି ବା।
ଆଜିକାଲି ଏଇଟା ସବୁ ଧାର୍ମିକ ସ୍ଥଳୀ ହିସାବରେ ଆଉ ନାହିଁ, ସବୁ ବ୍ୟବସାୟୀକରଣ, ଜଗତୀକରଣ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସବୁ ବ୍ୟବସାୟୀକରଣ ହେଇଗଲା।
ଆଉ ତୁ ଦେଖିକି ସୋମବାର ମଙ୍ଗଳବାର କରିଦେ ହେଲା।
ଏଠି ପ୍ରସାଦ ଦିଆହେଉଛି।
ଆଜି କିବାର ଆଜି ଆଜି ସୋମବାର ରବିବାର, ସୋମବାର ମଙ୍ଗଳବାର।
ଆଉ ସମସ୍ତେ ଲେଖିଛ, ତୁମେ ଲେଇ ନାହିଁ ଲେଇଲେ ଗୋଟେ।
ନା, ସିଏ ଆମର ମାନେ ନିଜ।
କେତେ?
ଆଉ ଗୋଟେ। ଆହୁରି ଦୁଇଟା ଆମକୁ ଆଉ ଦୁଟିଆ ଦିଅ। ଲେ।
ବାବାଙ୍କ ପ୍ରସାଦ, ଜଗନ୍ନାଥ। ସରିଲା ବୁଲାବୁଲି, ଆମେ ଚାଲିଲୁ ବର୍ତ୍ତମାନ।
ଇମାମିରୁ ଆମେ ଚାଲିଲୁ।
ଜୁଲିଆନ, ତାପରେ ସେଠୁ ଯିବୁ ସିଧା ଠାକୁରଙ୍କ କତିକି। ଯିବା ନା ଧରାଯାଏ ମନ ହେଉନି, କିନ୍ତୁ ଯେହେତୁ ଡ୍ୟୁଟି ଟାଇମ୍ ହେଇଗଲାଣି, ଆମକୁ ଯିବା ପାଇଁ ପଡ଼ିବ। କାହିଁକି ଆମେ ଡ୍ୟୁଟି। ବାଏ ବାଏ ସେକେଣ୍ଡ ପୁରୀ, ପୁଣି ଫେର ଆସିବା। ରାସ୍ତାରେ ଯିବୁ ଅନ୍ଧାରେ, ବର୍ତ୍ତମାନ ଆମ ପାଖରେ ଟାଇମ୍ ନାହିଁ। ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ'ଣ ଦେଖେଇବୁ ନୂଆ ଜାଗା ବୋଲି। ଏଟା ଯେହେତୁ ବାଲେଶ୍ୱର ଭିତରେ ଆପଣମାନେ ବି ଦେଖିଥିବେ, ଯିଏ ନ ଦେଖିଥିବେ କମେଣ୍ଟରେ କୁହନ୍ତୁ କେଉଁ ଜାଗା। ସାମ୍ନା କେମିତି ବହୁତ ସୁନ୍ଦର, ମନ୍ଦିର ବି ବହୁତ ସୁନ୍ଦର। ମାନେ ଥରେ ଆସିଲେ ଯିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଯେହେତୁ ସମୟ ଆମ ପାଖରେ କମ୍, ତେଣୁ ଯିବା ପାଇଁ ପଡ଼ିବ। କେତେ ସୁନ୍ଦର ଦୋକାନ ଅଛି, ମାନେ ବାହାରେ ପଇସା ଅଛି, ଆପଣ ଯାହା ଖୋଜିବେ ଭେଜରେ ଆଇଟମ୍ ଅଛି, ମିଳିବ ଆପଣଙ୍କର। ଗାଡ଼ି ଷ୍ଟାଣ୍ଡ, ବାଦାମ ଅଛି, ଏଠି ଗୁପଚୁପ୍ ଅଛି। ଆପଣ ଆସିଲେ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆଗକୁ ଗଲେ ଏପଟେ ମିତ୍ରପୁର, ଆମର ଯେଟା ଆପଣ କହୁଛନ୍ତି ବ୍ଲୁ ହ୍ୱିଲ୍, ଆପଣ କେହି କେହି ବି ଯାଇନଥିବେ। ଆଗକୁ ଗଲେ ବ୍ଲୁ ହ୍ୱିଲ୍ ପଡ଼ିବ। ଦିନରେ ଆସିଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆମେ ବ୍ଲୁ ହ୍ୱିଲ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ ଯାଉଛୁ, ଗାଡ଼ି ପାର୍କିଂରୁ ନେବୁ, ନେଇକି ବାହାରିବୁ।